ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ସ୍ୱର୍ଗତ ଭାଗିରଥୀ ମାଡ଼ାଙ୍ଗୀଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବିରେ ଆଦିବାସୀ ମହାସଂଘ ପକ୍ଷରୁ ରାୟଗଡ଼ା ଏସ୍ପିଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ଆଦିବାସୀ ନେତା ତଥା ମା ମାଛିଘରାଣୀ ମନ୍ଦିର ଟ୍ରଷ୍ଟର ସଦସ୍ୟ ଭାଗିରଥୀ ମାଡ଼ାଙ୍ଗୀ ଗତ 2000 ମସିହା ଡିସେମ୍ବର 15 ତାରିଖ ଦିନ ମା ମାଛିଘରାଣୀ ମନ୍ଦିର ନିକଟରୁ ନିଖୋଜ ହୋଇଯାଇଥିଲେ ଏବଂ ପରେ ଡିସେମ୍ବର 23 ତାରିଖ ଦିନ ତାଙ୍କର ମୃତଦେହ ଆନ୍ଧ୍ରପ୍ରଦେଶ କୋମରଡା ଡ୍ୟାମ୍ ନିକଟରୁ ପୋଲିସ ଉଦ୍ଧାର କରିଥିଲା। ପରିବାର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ପରେ ଏହାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଦୀର୍ଘଦିନ କ୍ରାଇମବ୍ରାଞ୍ଚ ହତ୍ୟାକାରୀକୁ ଖୋଜିବାରେ ବିଫଳ ହେବାରୁ ଏହାର ତଦନ୍ତ ଭାର ସିବିଆଇକୁ ଦେବାକୁ ଏବଂ ତା ସହିତ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ଆଦିବାସୀ ମହାସଂଘ।
ଦେଖନ୍ତୁ, ଡିସେମ୍ବର 15 2010 ମସିହାରେ ଆମର ଯୁବନେତା ଭାଗିରଥୀ ମାଡ଼ାଙ୍ଗୀଙ୍କୁ ହତ୍ୟା କରାଯାଇଥିଲା। ତାର ପ୍ରତିବାଦରେ ଆମେ 11 ବର୍ଷ ହେଲା ଏ ମେମୋରାଣ୍ଡମଟା ଏହି ଦିନ ପ୍ରତ୍ୟେକ ଏସ୍ପି, ଯେତେ ଏସ୍ପି ସାର୍ ଅଛନ୍ତି, ସମସ୍ତଙ୍କୁ ଆମେ ମେମୋରାଣ୍ଡମଟା ଦେଉଛୁ। ଆଜି ଆମେ ସିବିଆଇ ତଦନ୍ତ କରିବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ରଟା ଦେଇଛୁ ଆଜି। କାହିଁକିନା ଆମର ଯଦି ରାୟଗଡ଼ା ସହର ଭଳି ସହରରେ, ଯେଉଁଟାକି ଆଦିବାସୀ ବହୁଳ ଜିଲ୍ଲା, ଯେଉଁ ଆଦିବାସୀ ଯୁବକ ଯଦି ହତ୍ୟା କରାଯାଉଛି, ତାହେଲେ ଅନ୍ୟ ଜାତି ଲୋକମାନଙ୍କର ସତ୍ୟ ସତ୍ୟ ନ୍ୟାୟ ପାଇପାରିବେ ନାହିଁ। ଯଦି ଆମେମାନେ ଯଦି ନ୍ୟାୟ ପାଇପାରୁନୁ, ଅନ୍ୟ ଜାତି ଲୋକମାନେ କ'ଣ ହେବେ? ସେଥିପାଇଁ ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ରଟା ପ୍ରଦାନ କରୁଛୁ ଆମର ଆଡିସନାଲ ଏସ୍ପି ସାର୍।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।